ଆଉ ତୋର ଏ ନିର୍ମଳ ଭାବମୂର୍ତ୍ତି ରୂପ ଦେଖିକି ମତେ ଲାଗୁଛି ଆଉ କିଛି ଦିନ ପରେ ସେ ପୋଡ଼ା ମୁଇଚିକି ତତେ ଗୋଡ଼ ମଡ଼େଇବ, ଆଉ ତୁ ତାକୁ ମେମ୍ ସାହେବ ବୋଲି ଡାକିବୁ। ସେ ଚିକି କ'ଣ କହିଲା? ମୋ ପାଇଁ ଜୁସ୍ କରିକି ଆଣେ। ଆଉ ତୁ ତା ପାଇଁ ଜୁସ୍ କରିକି ବି ଆଣିଲୁ। ତାପରେ କ'ଣ କହିଲା? ମୁଁ ଜୁସ୍ ପିଇବିନି। ତତେ ସେ ଯାହା କରୁଛି ଲୋ ଝିଟିପିଟି, ଆଉ ମା ବି ତା ହଁରେ ହଁ ନାଁରେ ନା ମିଶଉଛନ୍ତି। ତୋଠୁ ଅଧିକ ସେ ଚିକି କଥା ଚିନ୍ତା କରୁଛନ୍ତି। ହଁ, ତୁ ଗଲୁ ଲୋ ଝିଟିପିଟି, ଗଲୁ, ତୁ ପୁରା ତିନି ପାଞ୍ଜିରୁ ଗଲୁ।
ଚୁପ୍! ପାଟି ପୁରା ଏକଦମ ବନ୍ଦ। ଥରେ ଖାଲି ହସ ପଡ଼ିକି ଯଦି ତମ ମୁହଁଟାକୁ ଅଙ୍ଗାର ନ କରିଦେଇଛି ତାହେଲେ ମତେ କହିବ। କଣ ଭାବୁଛ ତମେ ମତେ? ହଁ, ସେ ଚିକି ମୋଠୁ ଜିତିଯିବ? ସେଟା କେବେ ବି ହବନି। ସେ କଣ ଟିକେ କହିଦେଲା ବୋଲି ତମେ ଭାବିଲ ଯେ ମୁଁ ହାରିଗଲି?
ସିଆ, ମୋ ଚମତ୍କାରକୁ କାହିଁକି ଡରଉଛୁ? କଣ କରୁଛୁ? ନା, କଣ କରୁଛୁ? ଦେଖିଲୁ, ଦେଖିଲୁ, ମୋ ମାଧବୀର ଆଖି ଚୁଟି କେମିତି ଠିଆ ହେଇଯାଇଛି ଚମତ୍କାର ଭାବରେ। ତାକୁ ତ ଦୃଷ୍ଟି ହେଇଯାଇଛି ନା କଣ? ହଁ ତ, ଆଉ କଣ ତାର ଝରିବ ନାଇଁ, ମାନେ ଆଉ କଣ ସେ ସୁଧୁରିବ? ତାକୁ ଏବେ ଏ ରାତିରେ କୋଉ ଗୁଣିଆ ପାଖକୁ ନେଇକି ଯିବି କହିଲୁ?
ଓହୋ, ଚୁପ୍ କର ତମ ପାଟି।
କାହିଁକି ପାଟି ଚୁପ୍ କରିବି? କାହିଁକି ପାଟି ଚୁପ୍ କରିବି? ଚମତ୍କାର ଭାବରେ ତୁ ତ ଗୋଟେ ଫୁସୁକା ବାଣ, ଚିକି ପାଖରେ ଫୁସ୍ ଆଉ ଆମ ପାଖରେ ଭୋ, ଚମତ୍କାର ଭାବରେ ଫୁଟୁଛୁ ନାଇଁ?
ହଁ ପରା ରତ୍ନମଣି, ମୁଁ ଆକୁ ସେଇ କଥା କହିବାକୁ ଆସିଥିଲି।
ହଁ।
ବାଘୁଣୀ ଭଳି ତ ରଡୁଛି, ହେଲେ ବିଲେଇ ଭଳି ଲାଙ୍ଗୁଡ଼ ଜାକି ସେ ଚିକି ଆଗରେ ବୁଲୁଛି, ଆଉ ଆମ ପରି ନିରୀହ ଦୁର୍ବଳ ଲୋକମାନଙ୍କ ଉପରେ ଆସି ଚିଲ୍ଲଉଛି। ଆଲୋ ହେଇ ଝିଟିପିଟି, ଔଷଧ ନ ପାଇ ତାଟା କାହିଁ କାମୁଡୁଛୁ? ଆ ଯା, ସେ ଚିକି ପାଖରୁ କିଛି ଶିଖି। ରତ୍ନମଣି, ଚାଲିଲୁ ଆମେ ଯିବା। ଆଜିକାଲି ଯୁଗରେ ଭଲ କଲେ ଭେଲ।
ଆସ।
ଚାଲ।
କିଏ ମତେ କହିବ? ଏବେ ଏମାନେ ବି ମୋର ମଜାକ ଉଡେଇବା ଷ୍ଟାର୍ଟ କରିଦେବେ। ଖାଲି ତୋରି ପାଇଁ ଚିକି, ଖାଲି ତୋରି ପାଇଁ।
ଚିକି, ଏ ଚିକି, ଚିକି ମା, ଆରେ କୋଉଠି ତୁ? ହେ ଭଗବାନ, ଏ ପିଲାଟା କୁଆଡ଼େ ଗଲା କେ?
ମା, ମୁଁ ଗାର୍ଡେନରେ ଅଛି। କଣ ହେଲା କି?
ଆରେ ତୁ ଏଇଠି ଅଛୁ, ମୁଁ ତୋତେ କେତେ ଖୋଜି ସାରିଲିଣି।
କଣ ହେଲା ମା?
ତୁ ଗୋଡ଼ ଦେଖେଇଲୁ। ଏଇ ଗରମ ତେଲ ଟିକେ ମାଲିସ କରିଦେଲେ ତୋ ଥଣ୍ଡା ଛାଡ଼ିଯିବ। ଦେଖା।
ମା, ଏସବୁ ମୁଁ ନିଜେ କରିପାରିବି।
ହଁ, ମତେ ଜଣା ଅଛି ତୁ ନିଜେ କେତେ କରିବୁ। ଚୁପଚାପ ମୋ କଥା ମାନ, ଗୋଡ଼ ଦେଖା, ମୁଁ ତେଲ ମାଲିସ କରିଦେବି। ଦେଖା।
ମା, ଥାଉ, ତମେ ଗୋଡ଼ ମାଲିସ କଲେ ମତେ ଜମା ବି ଭଲ ଲାଗିବନି।
କାହିଁକି? କାହିଁକି ମୁଁ ତେଲ ମାଲିସ କରିପାରିବିନି? ଚିକି, ମୁଁ ହେଉଛି ତୋ ମା। ଗୋଟେ ମା ତା ଝିଅ ଗୋଡ଼ରେ ତେଲ ମାଲିସ କରିବା କିଛି ଖରାପ କଥା ନାହିଁ। ଏଥିରେ ଅସୁବିଧା କ'ଣ ଅଛି? ମୁଁ କିଛି ଶୁଣିବିନି, ତୁ ଗୋଡ଼ ଦେଖା, ଦେଖା। ଆଚ୍ଛା, ତୁ ମୋତେ ଗୋଟେ କଥା କହ, ତୁ କ'ଣ ମୋତେ ତୋ ମା ବୋଲି ମାନୁନୁ କି? ହଁ।
କିଏ କହିଲା ତମେ ମୋ ମା ନୁହେଁ? ତମେ ମୋ ଫେଭରେଟ୍ ମା। ହେଲେ ମୁଁ ଚାହେଁନି ମୋ ମା ଏମିତି କାମ କରନ୍ତୁ। ଗୋଟେ ମିନିଟ୍। ରୁହି, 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 ତୁ କୋଉଠି ଅଛୁ? ରୁହି!
କଣ ହେଇଛି? ହଁ, କାଇଁ ଏଡେ ଜୋରେ ଚିଲେଇକି ଡାକୁଥିଲୁ ତୁ ମତେ?
ମ?
ନା, ମୋ ଗୋଡ଼ ବହୁତ ପେନ୍ ହେଉଛି। ଚଲ ବସ୍, ଏଇଠି ଗୋଟେ କାମ କରିଦେବୁ। ଚଲ ବସ୍। ଆରେ ଅନେଇଛୁ କ'ଣ ମତେ? ବସ୍, ଆରେ ବସ୍ ବସ୍।
ଇଡିୟଟଙ୍କ ଭଳିଆ ମୋ ଉପରେ ଗୋଡ଼ କାଇଁ ରଖୁଛୁ? ହଁ।
ଯଦି ଗୋଡ଼ ନ ରଖିବି ତାହେଲେ ମାଲିସ କେମିତି କରିବୁ ତୁ?
ଏ ଶୁଣ, ମୁଁ ତୋ ଚାକରାଣୀ ନୁହଁ ଯେ ତୋ ଗୋଡ଼ ମାଲିସ କରିବି ଏଠି।
ଚାକରାଣୀ ନୁହଁ ତ ଆଉ କ'ଣ ତୁ? ମାନେ ଏ ଘରେ ତୋର ଆଉ କିଛି ପରିଚୟ ଅଛି କି? ହଁ, କହ ମତେ, ଅଛି କିଛି ପରିଚୟ? ଯଦି ଘର କାମ କିଛି କରିବାର ନାହିଁ ତାହେଲେ ରାସ୍ତା ବି ତୁ ଦେଖିଛୁ। ଯା, ଚୁପଚାପ ଚାଲିଯା।
କ'ଣ ଚାହୁଁଛୁ ୟାର?
ବାସ୍, ମୋ ପାଖରେ ଟିକେ ବସ୍ ଆଉ ମୋ ଗୋଡ଼ ଟିକେ ମାଲିସ କରିଦେ। ମା, ତମେ ଥକି ଯାଇଥିବ, ଯାଅ ରୁମକୁ ଯାଇକି ରେଷ୍ଟ କର। ରୁହି ଅଛି ନା, ସେ ମୋ ଗୋଡ଼ ମାଲିସ କରିଦେବ, ତମେ ଟେନସନ୍ ନିଅନି ମା।
ଚିକି, ଚିକି, ତୁ ଯାହା କରୁଛୁ ନା କିଛି ବି ଭଲ କରୁନୁ, ମନେ ରଖ।
ଆଜି ଯାଏଁ ତୁ ବି ଯାହା କରିଥିଲୁ ସେସବୁ କିଛି ଭଲ କରିନଥିଲୁ, ତାହେଲେ ମୁଁ କେମିତି ଭଲ କରିବି? ହଁ, କଥାରେ ଅଛି ନା, ଚେଷାକୁ ତେସା, ଠିକ୍ ସେୟା ହିଁ ମୁଁ କରୁଛି। ତୋ ଅସଲ ଜାଗା ମୁଁ ତୋତେ ଦେଖାଉଛି, ଆଉ ତୁ ତ ଏବେ ବୁଝି ସାରିଥିବୁ ନା ତୋ ଜାଗା କୋଉଠି? ମୋ ପାଦ ତଳେ। ଠିକ୍ ଏମିତି କିଛି କରିଥିଲୁ ନା ତୁ ସେଦିନ? ସେଦିନ ମୋ ପରିବାର ପାଇଁ ମୁଁ ତୋ ଗୋଡ଼ ମାଲିସ କରିଥିଲି। ଜେଜେମାଙ୍କ ଭଲ ପାଇବାକୁ ମୋହରା ବନେଇ ତୁ ମୋ ସହିତ ଏମିତି କରିଥିଲୁ ନା? କିନ୍ତୁ ଏବେ ସମୟ ବଦଳି ଯାଇଛି, ଏବେ ସେଇଆ ହବ ଯାହା ମୁଁ ଚାହିଁବି। ଏ ଘରର ଅସଲି ସିଆ ଯାହା ଚାହିଁବ ସେଇଆ ହବ। ରାମ ଭଲ ହେବା ଯାଏଁ ତୋ ପାଖରେ ସମୟ ଅଛି ରୁହି, ଏବେ ବି ସମୟ ଅଛି। ତୁ ନିଜ ଭୁଲକୁ ମାନିଯା ଆଉ ଏ ସବୁ କିଛିକୁ ଛାଡ଼ିକି ଏ ଘରୁ ବାହାରିଯା। ନହେଲେ ରାମ ଯଦି ଭଲ ହେଇଯିବେ ନା, ତାପରେ ସେ ସବୁ କଥା ସତ କହିଦେଲେ, ତାହେଲେ ତୋର ସାରା ଜୀବନ ସେ ଜେଲରେ କଟିବ। ଆଉ ସେପଟେ ତ ଅରିଜିନାଲ ମା, ସେ ବେଶୀ ସମୟ ଅଟକିବେନି, କୋଉ ମୁହୂର୍ତ୍ତରେ ବି ଆସି ସେ କହିଦେବେ ସତ କଥା। ତେଣୁ ଏବେ ବି ସମୟ ଅଛି, ଭୁଲ ମାନିକି ଏଠୁ ଚାଲିଯା। ମୋ ପରିବାର ଲୋକ ବହୁତ ଦୟାଳୁ, ତତେ ଦୟା ଦେଖି ଅନାଥ ଭାବିକି ଛାଡ଼ିଦେବେ। ହେଲେ ଯଦି ସେ ଦୟାର ଫାଇଦା ଉଠେଇବୁ ତାହେଲେ ଦଣ୍ଡ ଦେବାକୁ ବି ସେମାନେ ପଛେଇବେ।
I ଦେଖିଲ ନା ସେ ଚିକି ମତେ କେମିତି କହିଲା? ଆଉ ତମେ ତ କିଛି କହୁନ ବୋଲି ତା ମୁହଁ।
ସିଆ, ମୁଁ ତୋ କଥା ଶୁଣିଥାନ୍ତି ଯଦି ତୁ ସତ୍ ବାଟରେ ଯାଇ କିଛି ଭଲ କାମ କରିଥାନ୍ତୁ। ମୁଁ ତୋତେ କ'ଣ କହିଥିଲି ଯେ ସେ ଚିକି ତତେ ଚ୍ୟାଲେଞ୍ଜ କରିଛି, ତେଣୁ ଭଲ ହବ ତୁ ତାକୁ ହରେଇ ଦେ। ସମସ୍ତଙ୍କ ପାଇଁ ସମସ୍ତଙ୍କ ମନ ପସନ୍ଦର ଆଜି ଟିକେ ଭଲ କି ରୋଷେଇ କରିଦେ। କିନ୍ତୁ ତୁ କଲୁ କ'ଣ? ତୁ ଚିଟିଂ କଲୁ। ସବୁ ଜିନିଷରେ ତୋର ଚିଟିଂ, ସବୁ କଥାରେ ତୋର ମିଛ। ଆଉ ଏଇଟା ତୋର ଅଭ୍ୟାସରେ ପଡ଼ିଗଲାଣି। ଏଇଟା କିନ୍ତୁ ମୋ ସିଆର ଗୁଣ ନୁହେଁ। ଏବେ ତ ମତେ ଲାଗୁଛି ଯେ ତୁ ମୋ ସିଆ ନୁହଁ, କାହିଁକି ନା ମୋ ସିଆ ଚିଟିଂ କରିବା ଜାଣିନି, ମିଛ କହିବା ଶିଖିନି, ବରଂ ସତକୁ ସାମ୍ନା କରିବା ଶିଖିଛି। ସିଏ ତ ତା କଥାରେ, ତା ବ୍ୟବହାରରେ ସମସ୍ତଙ୍କ ମନ କିଣିନିଏ। କିଏ କିଛି କହିବା ଆଗରୁ ସିଏ ବୁଝିଯାଏ ଯେ ସାମ୍ନା ଲୋକର କ'ଣ ଦରକାର। ହେଲେ ତୁ ତ କେବଳ ସମସ୍ତଙ୍କୁ ମିଛ କହୁଛୁ, ଧୋକା ଦଉଛୁ, ଆଉ ସିଏ ବି ଥରେ କି ଦିଥର ନୁହେଁ, ବାରମ୍ବାର।
ଏବେ ତ ବୁଢ଼ୀ ବି ପଲଟି ଗଲାଣି, ଏବେ ମୋର କ'ଣ ହବ ଲାଗୁଛି। ମତେ ମୋର ଶନି ଦଶା ପଡ଼ିଛି, ସେଇଥିପାଇଁ ଏମିତି ହଉଛି। ଆଉ ଯଦି ଏମିତି ହୁଏ, ମୁଁ ଯୋଉ ଏତେ ଦିନ ହବ ଏ ଘରେ ପଡ଼ି ରହିଛି, ସମସ୍ତଙ୍କ ଟର୍ଚର ସହୁଛି, ସେ ସବୁ କ'ଣ ୱେଷ୍ଟ ଯିବ? ହଁ, ନୋ ନୋ ନୋ, ଏଇସବୁ ପାଇବା ପାଇଁ ମୁଁ କେତେ ପାପଡ଼ ବେଲିଛି। ସେ ବୁଢ଼ାକୁ ଅଜା ଡାକିଛି, ସେ ବୁଢ଼ୀକୁ ଆଈ ଡାକିଛି, କିନ୍ତୁ ମୁଁ ଏସବୁ ମୋ ହାତରୁ ଯିବାକୁ ହିଁ ଦେବିନି ନା।
ରାମ ଯଦି ଭଲ ହେଇଯିବେ ନା, ତାପରେ ସେ ସବୁ କଥା ସତ କହିଦେଲେ, ତାହେଲେ ତୋର ସାରା ଜୀବନ ସେ ଜେଲରେ କଟିବ।
ଆମ ସ୍ୱାର୍ଥ ପାଇଁ ଯଦି ଦରକାର ବି ପଡ଼େ ନା, ତାହେଲେ ମୁଁ ସେ ମାଆକୁ ବି ରାସ୍ତାରୁ ହଟେଇଦେବି। କିନ୍ତୁ ତା ପୂର୍ବରୁ ନା ମତେ ରାମର ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ରାମ ଯଦି କେବେ ବି ଭଲ ନ ହୁଏ, ତାହେଲେ ତ ସେ ଚିକି ଜିତି ପାରିବନି ନା। ବହୁତ ହେଇଗଲା, ବହୁତ ହେଇଗଲା ଏ ବାଘ ଆଉ ବିଲେଇର ଖେଳ। ଏବେ ଏ ବାଘୁଣୀ ତତେ ଶିଖେଇବ ଯେ ଶିକାର କେମିତି କରାଯାଏ, ଆଉ ବୁଝେଇ ବି ଦବ ଯେ ପ୍ରକୃତ ଗେମ୍ଟା କ'ଣ।
ରୁହି ଉପରେ ଜମା ବି ଭରସା ନାହିଁ, କୌଣସି ମୁହୂର୍ତ୍ତରେ କିଛି ବି କରିଦେବ। ମତେ ଆଲର୍ଟ ରହିବାକୁ ହବ। ଛାଡ଼ ମତେ, ଛାଡ଼ ମତେ, ଛାଡ଼। ତମର ସାହସ କେମିତି ହେଲା ମତେ ଛୁଇଁବାକୁ? ଜାଣିଛ ୟାର ପରିଣାମ କ'ଣ ହବ? ତମ ଗାଲରେ ଗୋଟେ ଚପୁଡ଼ା ମାରିବାକୁ ଏ ଚିକି ମାଇଣ୍ଡ କରିବନି। ଇଂଲିଶ ମିଡିୟମ ତମେ?
ଚୁପଚାପ ଛିଡ଼ା ହୁଅ।
ମମି।
ହାଏ, ତମେ ପୁଣି ମତେ ମମି ମମି ଡାକୁଛ ଖାଲି। ମୋ ମମି ନୁହେଁ, ମୁଁ ରାମ ରାମ। I am so sorry stranger girl. Actually ତମ ପାଇଁ ଗୋଟେ ବହୁତ ବଡ଼ ମୁଁ ସରପ୍ରାଇଜ ରଖିଛି ତ, ସେଇଥିପାଇଁ ମୋତେ ତମକୁ କିଡନାପ୍ କରିବାକୁ ପଡ଼ିଲା। ତ ଦେଖୁନ ଦେଖୁନ, ଦେଖ, ଏଇ ଦେଖ, ବଢ଼ିଆ ହେଇଛି ନା? ଦେଖ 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 ଦେଖ, ଏପଟେ ଦେଖ, ଏପଟେ ଦେଖ, ସବୁ ଦେଖ। ଏଇ କ'ଣ କହୁଥିଲ ତମେ? ତମ ଗାଲରେ ଗୋଟେ ଜାବଡା ଦେବି ଯେ ଏକାଥରେ ଚିକି ମାଇଣ୍ଡ କରିବେନି। ଏମିତି କହି ଏମିତି ମାରୁଥିବ, ଏମିତି ଧରି ଦେଇଥିଲ ନା ତମେ?
ରାମ, ଏସବୁ ତମେ ମୋ ପାଇଁ କରିଛ?
ହଁ, ମୁଁ ଏସବୁ ତମ ଲାଗି କରିଛି। ନା, ଖାଲି ଏତିକି ନୁହଁ, ମୁଁ ତମ ପାଇଁ ଆହୁରି କେତେ କ'ଣ କରିଛି। ରୁହ ରୁହ ରୁହ, ଦେଖ, ଏଇଟା ହଉଛି ମୋର ଫେଭରେଟ୍ ଟେଡି ଆଉ ଏଇଟା ହଉଛି ମୋର ଫେଭରେଟ୍ ଟୟ। ନିଅ ଏଇଟା, ଦେଖ ଦେଖ, ତମେ ଦେଖ ଦେଖ, ବଢିଆ ଲାଗୁଛି ନା? ଏ ପୁଅଟା କୋଉପଟେ ରହିଲା? ହଁ, ଇଏ ହଉଛି ଇଏ ପ୍ରିନ୍ସ, ଇଏ ମୁଁ, ଇଏ ପ୍ରିନ୍ସେସ୍, ଇଏ ଯୋଉ ତମେ। ବଢିଆ ହେଇନି ନା? ଦେଖ, ଏଇଟା ନିଅ, ଏଇଟା ଦେଖ। ଷ୍ଟ୍ରେଞ୍ଜର ଗାର୍ଲ, ତମେ ଛିଡ଼ା ହେଇଛ କ'ଣ? ତମକୁ ପନିଶମେଣ୍ଟ ମିଳିଛି କି? ତମେ ଦେଖୁନ ମୁଁ କେତେ କଷ୍ଟରେ ସବୁ ସଜେଇଛି ସବୁ, ଦେଖ ଦେଖ ଟିକେ। ଷ୍ଟ୍ରେଞ୍ଜର ଗାର୍ଲ, ଏବେ ମତେ କୁହ ମୋ ସରପ୍ରାଇଜ ତମକୁ କେମିତି ଲାଗିଲା?
ନା ନା, ମତେ ଜମାରୁ ବି ଭଲ ଲାଗୁନି।
ଭଲ ଲାଗିଲାନି ତମକୁ? ଷ୍ଟ୍ରେଞ୍ଜର ଗାର୍ଲ, ମୁଁ ତ ଏଇଟା ସବୁ କେତେ
ରାମ, ମତେ ବାସ୍ ଭଲ ନୁହେଁ, ବହୁତ ଭଲ ଲାଗିଲା, ପୁରା ସବୁଠାରୁ ବେଷ୍ଟ।
ସତ? ତମେ ସତ କଥା କହୁଛ?
ହଁ। ରାମ, ତମେ ଯଦି ଏମିତି ସରପ୍ରାଇଜ ଦବ ତାହେଲେ ଚିକି ପୁଣି ଥରେ କିଡନାପ ହବାକୁ ଜମାରୁ ବି ମାଇଣ୍ଡ କରିବନି। ରାମ, ରାମ, ତମର କଣ ହେଲା? ରାମ, ତମ ହାତ କାହିଁ ଥରୁଛି? ତମେ ଠିକ ଅଛ ତ? ରାମ, ରାମ, ମତେ ଦେଖ, ମତେ ଦେଖ, ତମର କଣ ହେଇଛି?
ଘରେ ମୋର ବାହାଘର ଠିକ କରିଦେଇଛନ୍ତି, ମୁଁ ଆଉ ପାଠ ପଢି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ତମ ଦେହ ଠିକ ଅଛି ତ?
ଷ୍ଟ୍ରେଞ୍ଜର ଗାର୍ଲ, ନାଇଁ, ମାନେ ଏମିତିରେ ଦେଖିବାକୁ ଗଲେ ମୁଁ ବହୁତ ବ୍ରେଭ୍ ବୟ। ହେଲେ ଷ୍ଟ୍ରେଞ୍ଜର ଗାର୍ଲ, ମୋତେ ନା ସେ ନିଆଁ ଦେଖିଲେ ଭାରି ଡର ଲାଗୁଛି। ଷ୍ଟ୍ରେଞ୍ଜର ଗାର୍ଲ, ମୋତେ ନା ସିଆ ମନା କରିଥିଲେ ତମ ସହିତ କଥା ନ ହେବାକୁ। ମତେ କହିଲେ ଯଦି ତମେ ଷ୍ଟ୍ରେଞ୍ଜର ଗାର୍ଲ ସହିତ କଥା ହବ, ତାହେଲେ ମୁଁ ନିଜକୁ ଜାଳିଦେବି। ମତେ ଏମିତି କହିଥିଲେ ସିଏ। ଷ୍ଟ୍ରେଞ୍ଜର ଗାର୍ଲ ସିଏ ସତ କହୁଥିଲା, ମିଛ କହୁଥିଲା ନା ସେଗୁଡ଼ା ସବୁ? ଷ୍ଟ୍ରେଞ୍ଜର ଗାର୍ଲ, ସିଏ ଯଦି ଏଠିକି ଆସିକି ସବୁ ଦେଖିଦେବେ ନା, ତାହେଲେ ବହୁତ ଜୋରେ ରାଗିଯିବେ। ସେ ଭଲ ନୁହଁ, ସିଏ ତମକୁ ମାରିବାକୁ ବି ଚେଷ୍ଟା କରିଥିଲେ ନା?
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଷ୍ଟ୍ରେଞ୍ଜର ଗାର୍ଲ, ମତେ ଡର ଲାଗୁଛି, ଯଦି ପୁଣି ସେମିତି କିଛି।
ନାଇଁ, ସେମିତି କିଛି ବି ହବନି ଇଂଲିଶ ମିଡିୟମ, କାହିଁକିନା ତମେ ମୋ ସାଥିରେ ଅଛ।
ଷ୍ଟ୍ରେଞ୍ଜର ଗାର୍ଲ, ମୁଁ ସତ କଥା କହୁଛି, ସେ ସିଆ ଜମା ଭଲ ନୁହଁ। ଷ୍ଟ୍ରେଞ୍ଜର ଗାର୍ଲ, ମତେ ତାଙ୍କୁ ଦେଖିଲେ ଭାରି ଡର ଲାଗୁଛି। ତାଙ୍କୁ ଦେଖିଲେ ଲାଗୁଛି ସିଏ ହଉଛନ୍ତି ମୋ ପିଲାଦିନର ସାଙ୍ଗ ସିଆ ନୁହେଁ।
କାହିଁକି ନା ସେ ତମର କେହି ନୁହେଁ ଇଂଲିଶ ମିଡିୟମ, ମୁଁ ତମ ପିଲାଦିନର ସାଙ୍ଗ ସିଆ, ଯାହା ସାଥିରେ ତମେ ଅଛ। ବାସ୍, ଏ କଥାକୁ ବହୁତ ଜଲ୍ଦି ତମେ ବୁଝିପାରିବ, ବହୁତ ଜଲ୍ଦି।
ଷ୍ଟ୍ରେଞ୍ଜର ଗାର୍ଲ, ଷ୍ଟ୍ରେଞ୍ଜର ଗାର୍ଲ, ପ୍ଲିଜ ପ୍ଲିଜ, ତମେ ମୋତେ କେବେ ଏକୁଟିଆ ଛାଡ଼ିବନି। ମୋତେ ଭାରି ଡର ଲାଗୁଛି। ତମେ ଯଦି ମୋତେ ଏକୁଟିଆ ଯାଉଛ, ସେ ମୋତେ ପନିଶମେଣ୍ଟ ଦେବେ। ଛାଡ଼ିବନି ମୋତେ ଏକୁଟିଆ।